Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଟା ସକାଳୁ ସକାଳୁ ମୁଁ ଆସିଗଲି ଏବେ ଚା ବନେଇବାକୁ। ଆକ୍ଚୁଆଲି ଅଳିଆ ବାଲା ଆସିଥିଲା, ତ ଉଠିକି ଅଳିଆ ଭଳିଆ ପକେଇକି ଘର ଫର ଓଳାଓଳି କରିଦେଲି। ପୂର୍ବ ଦିନ ତ ପୋଛାପୋଛି କରିଦେଇଥିଲି। ତ ଏବେ ଟିକେ ଚା ଆଗ ବନେଇ ନେବି। ସକାଳୁ ଟିକେ ଚା ନ ପିଇଲେ ମୋତେ ଭଲ ଲାଗେନି। ତ ସକାଳୁ ସକାଳୁ ଏବେ ଚା ବସେଇଦେବା। ତ ଚା ଚାଲନ୍ତୁ, ଫୁଟେଇ ଆସିଲାଣି ଗରମ ଗରମ ଚା। ଚା ଏପଟେ ମୁଁ ବସେଇ ଦିଏ, ଚା ବସିଥିବ, ଏପଟେ ମୋର ବ୍ରେକଫାଷ୍ଟ ପାଇଁ, ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ ବି ଚାଲିଥିବ ତା ଭିତରେ ଭିତରେ। ତ ଦେଖନ୍ତୁ, ଏଠି ହେଇଗଲା। ଏପଟେ ଚା ଟିକେ ଫୁଟୁଛି, ତ ମୁଁ ଏପଟେ ଯାଉଛି ଆଳୁ ବସେଇ ନେବି। ପୋଟଳ ଆଳୁ କଷା କରିବାର ଥିଲା, ତ ଆଳୁ ଯାଉଛି ବି ସିଝେଇ ନେବି। ମୁଁ ଆଳୁଟାକୁ ଟିକେ ସିଝେଇକି କରେ, କେତେବେଳେ କେମିତି ଭାଜେ ବି, ମାନେ ଛଣା ଭଳିଆ ଟିକେ କରେ, ସେଇଟା ଅଲଗା ଟାଇପ୍ର ହୁଏ। ଏଇଟା ଟିକେ ଆଳୁଟା ସିଝେଇକି କଲେ ଏଇଟା ଟିକେ ଅଲଗା ଟାଇପ୍ର ହୁଏ। ବଢ଼ିଆ ବି ଲାଗୁଥିଲା, ଟେଷ୍ଟି, ବଢ଼ିଆ ଟେଷ୍ଟି ହେଇଥିଲା ଆଳୁ ପୋଟଳ କଷାଟା। ହଜବେଣ୍ଡଙ୍କ ଟିଫିନ୍ ପାଇଁ ହେଇଯିବ, ମୋର ଲଞ୍ଚ ପାଇଁ ବି ହେଇଯିବ। ତ ଏଠି ପୋଟଳ କାଟି ନେବି ଯାଉଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ସକାଳର ସମୟ 7ଟା 7:30 ହେବ ବୋଧେ। ତ ମୁଁ ସକାଳୁ ଉଠି ଆମର ଯେଉଁ ଆସେ ଡେଲି ତ ଅଳିଆ ବାଲା ଆସୁଛି ନେବା ପାଇଁ, ତ ତା ହୁଇସିଲରେ ହିଁ ମୁଁ ଉଠେ, କାରଣ ପୁଅ ଲେଟ୍ରେ ଶୁଏ। ତ ଯେହେତୁ ମୋତେ ଜମା ସକାଳୁ ନିଦ ହିଁ ଭାଙ୍ଗେନି, ତ ସିଏ ଯେତେବେଳେ ହୁଇସିଲ୍ ମାରେ ମୁଁ ସେତେବେଳେ ନିଦ ଭାଙ୍ଗେ। ମୁଁ ଆସେ, ଅଳିଆ ଫଳିଆ ପକେଇ ପକେଇ ଦେଇକି ଘର ପୁରା ସବୁ ସଫାସଫି ସରିଲାଣି, ଘର ଓଳେଇ ଦେଇଛି। ଆଉ କାଲି ତ ପୋଛା ମାରି ଦେଇଥିଲି, କାଲି ବୁଧବାର ଥିଲା। ଆଜି ଆଉ ଭାବୁଛି ପୋଛା ମାରିବିନି। କାଲି 4ଟା ବେଳେ ହିଁ ପୋଛା ମାରିଥିଲି। ତ ମୋର ଏବେ ଚା ବି ରେଡ଼ି ହେଇଯାଇଛି, ଆଉ ଟିକେ ଚା ପିଇଦେବି। ଚା ପିଇଦେଲେ ବହୁତ ଫ୍ରେଶ୍ ଲାଗିବ, କାମ କରିବାକୁ ଟିକେ ଇଚ୍ଛା ହେବ। ତ ଚାଲନ୍ତୁ, ଆଉ ଯେମିତି ଦେଖେଇଲି, ମୋର ସବୁ ଏବେ ମୁଁ କାଟି କୁଟି ଦେଇଛି। ଆଜି ପୋଟଳ ଆଳୁ କଷା କରିଦେବି, ସେ ଟିଫିନରେ ନେବେ, ମୋର ଲଞ୍ଚରେ ବି ହେଇଯିବ। ଆଉ ବ୍ରେକଫାଷ୍ଟ ଭାବୁଛି ବନେଇଦେବି, ଚୁଡ଼ା ସନ୍ତୁଳା ବନେଇଦେବି ଭାବୁଛି, ଦେଖିବା, ଦେଖାଯାଉ କ'ଣ ହେଉଛି। ତ ଆଳୁ ବି ସିଝିଗଲାଣି, ପ୍ରେସର୍ ଦେଇ ଦେଇଥିଲି। ତ ଚାଲନ୍ତୁ ଦେଖିବା ଆଉ ବ୍ଲଗ୍ରେ ଆଉ କ'ଣ ଆଜି ଆଗକୁ ଆଉ କ'ଣ ହେଉଛି। ମୁଁ ଆଗ ମାନେ ଚାଟାକୁ ପିଇଦିଏ। ମୋ ଚା ବି ରେଡ଼ି ହେଇଯାଇଛି। ଚା ପିଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିଦେବି। ଅଟା ଫଟା ଚକଟିବାର ଅଛି, ରୁଟି ବନେଇବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମରେ ଆଗ ଲାଗିଯିବା, କାହିଁକିନା ପୁଅର ଠିକ୍ ନାହିଁ। କାଲି ବହୁତ ହଇରାଣ କଲା। କାଲି ଜମା ମାନେ ଆଙ୍କ ପାଖକୁ ଗଲାନି, ସକାଳ ବେଳା ଭାରି ହଇରାଣ କଲା। ଏ କାଲି ଲଞ୍ଚ ପାଇଁ ବି ନେଇପାରିଲିନି, ଯେହେତୁ ବାହାରେ ହିଁ ଖାଇଲେ। ହଉ, ଠିକ୍ ଅଛି, ଚାଲନ୍ତୁ। ତ ଏଠି ଆମର ପୋଟଳ ଆଳୁ କଷା ରେଡ଼ି, ଦେଖନ୍ତୁ ହେଇଗଲା। ଗୋଟେ ଚୁଡ଼ା ସନ୍ତୁଳା ପାଇଁ ସବୁ ସଜାଡ଼ିକି ରଖିନେଇଛି।
ଚୁଡ଼ା ନେଇଛି, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଳୁ ଟିକେ ନେଇଯାଇଛି। ଗାଜର ବି ଦିଏ, ବଟ୍ ଗାଜର ଆଜି ନାହିଁ, ସରିଯାଇଛି। ତ ଏଇଟା ବାଦାମ ଭାଜିକି ଦେବି। ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନିହାତି ଦରକାର। ତ ଭୃସଙ୍ଗ ପତ୍ର କଥା ଗୋଟେ କହୁଛି। ଭୃସଙ୍ଗ ପତ୍ରକୁ ନା ଆପଣ ଏମିତି ରଖିବେ ଡବାରେ, ଏମିତି ଗୋଟେ ପ୍ଲାଷ୍ଟିକ୍ ଡବାରେ ଫ୍ରିଜରେ ରଖିଦେବେ ସବୁ ଯାକ। ଥର ଡେଲି ଯେଉଁମାନଙ୍କୁ ମିଳୁନି, ତ ଏକାଥରେ ଆଣିକି, ମୁଁ କ'ଣ କରେ ନା, ମୋତେ ଏଠି ସବୁବେଳେ ମିଳେନି, ତ ଅଧିକା କି ଏକାଥରେ ନେଇ ଆସେ। ତ ଏଇଟା ଏମିତି ଡବାରେ ତାକୁ ରଖିନିଏ, ବଢ଼ିଆ କି ରହୁଛି, ବଢ଼ିଆ ଫ୍ରେଶ୍ ରହୁଛି ବି। ଦେଖନ୍ତୁ, ବହୁତ ଦିନ ହେଲା ବଢ଼ିଆ କି। ତାର ସବୁ ଝଡ଼େଇକି, ମାନେ ପତ୍ର ଖାଲି ଛଡ଼େଇକି ଏଥିରେ ରଖିଦେବେ, ବଢ଼ିଆ କି ରହିବ ଏଥିରେ, ବହୁତ ଦିନ ଯାଏଁ ରହୁଛି ଏଇଟା। ତ ଏବେ ପୁଅର ଟିକେ ସୁଜି ଭାଜି ନେବି, କାହିଁକିନା ତାକୁ ଟିକେ ଆଜି ସୁଜି କ୍ଷୀରି ଦେବି ଭାବୁଛି। ତାର ଭାଜିକି ରଖ, ସୁଜିଟା କରିକି ରଖିଦେଲେ ସେ ଉଠିଲେ ଖାଇବ। ତାର ମୁଁ ଟିକେ ଏମିତି ଜଷ୍ଟ ଟିକେ ଟିକେ ଭାଜିଦିଏ, ମାନେ ଏମିତି ଖାଲିରେ ତାକୁ ଟିକେ ସିମ୍ରେ ଭଲସେ ଟିକେ ବ୍ରାଉନ୍, ମାନେ ଅଳ୍ପ ରେଡ଼୍ କଲର୍ ଭଲସେ ଭାଜି ଦେଇକି ତାପରେ ତାକୁ ଗୋଟେ ଗ୍ରାଇଣ୍ଡ ମାରେ, ମାନେ ଜଷ୍ଟ ଟିକେ ଖାଲି, କାରଣ ନହେଲେ ଦାନା ଦାନା ଲାଗିବ, କାଳେ ଖାଇବନି। ମୁଁ ସେଥିପାଇଁ ଏମିତି କରିଦିଏ। ଏଇଟା ଏମିତି କରିକି ଅଳ୍ପ ଅଳ୍ପ କରି ଭାଜି ନେବି ଭଲସେ ଏମିତି। ତ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ତାକୁ କ'ଣ କରେ ନା, ଘିଅରେ ଭାଜିନିଏ। ଆଉ ଟିକେ ଟିକେ ଭାଜି ଦେଇ ତାପରେ ତା ଦେହରେ କ୍ଷୀର ଦେଇଦିଏ, ପାଣି ଦେଇଦିଏ, ଆଡ଼୍ କରିଦିଏ। ଆଉ
ତ ମୋ ପୁଅ ଏଠି ଏବେ ଉଠି ଯାଇଛି। ଉଠିଲା ପରେ ସେ ଟିକେ ଗେଲ ହୁଏ ମୋ ପାଖରେ ବହୁତ ସମୟ। ତାକୁ ସେ ବେଡ଼ରୁ ଏ ବେଡ଼କୁ ନେଇ ଆସିଲି। ସେ ବେଡ଼ରୁମ୍ଟା ଝାଡ଼ିବାର ଥିଲା, ଭଲସେ ଝାଡ଼ି ଝୁଡ଼ି ବେଡ଼ସିଟ୍ଟାକୁ ଟିକେ ଭଲସେ ପକେଇକି ତାକୁ ଏପଟକୁ ନେଇ ଆସିଛି। ସେ ଏଠି ଟିକେ ଟିଭି ତାର ଲଗେଇ ଦେଇଛି। ତାର ଟିକେ ଆଜି କୁଣ୍ଡେଇ ହେଉଛି ସେ ଜାଗାଟା, କ'ଣ ପାଇଁ ମଶା ଫସା କାମୁଡ଼ି ଦେଇଛି। ତ ପୁଅକୁ ଏଠି ଟିକେ ତାର ଟିକେ ଦେଖନ୍ତୁ ମୋଡ଼ା ମୋଡ଼ି କରିଦେଉଛି ତାକୁ ଟିକେ। ମୋତେ ବି ଭଲ ଲାଗେ ତାକୁ ଟିକେ ଏମିତି କରିବାକୁ, ଆଉ ସିଏ ବି ଭଲ ପାଏ, ଆରାମ ଲାଗେ। ଶୋଇକି ଜଷ୍ଟ ଉଠିଛି ନା, ତ ତାକୁ ଟିକେ ଏମିତି କରିଦେଲେ ଟିକେ ଗେଲ ହେବ, ତାପରେ ତାକୁ ଟିକେ ଭଲ ଲାଗିବ, ଟିକେ ଖେଳିବ, ସିଏ ଆକ୍ଟିଭ୍ ହେଇଯିବ। ମୁଁ ସେଥିପାଇଁ ତାକୁ ଟିକେ ମସାଜ ଫସାଜ ତାର କରିନିଏ, ତାର ଏକ୍ସରସାଇଜ୍ ଟିକେ କରିନିଏ। ଏଇ ଦେଖନ୍ତୁ, ସେ ଖୁସି ବି ହେଇଯାଉଛି ତାର। ମୁଁ ଏମିତି ଟିକେ କରିଦେଲେ ତାକୁ ଭୋକ ବି ଲାଗିବନି, କାରଣ ରାତିରେ ତ ବହୁତ ଖାଇଦେଉଛି ଜଲ୍ଦି 10ଟା ବେଳୁ, ଶୋଇଲା ବେଳକୁ ଗୋଟେ ରାତି କରୁଛି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ ହେଉଛି। ତ ଏଠି ପୁଅକୁ ଟିକେ ଆଗ ମୁଁ ପାଣି ପିଆଇ ଦିଏ। ସକାଳୁ ଉଠେ ତ ଟିକେ ସମୟ ପରେ ତାକୁ ପାଣି ଦେଇଦିଏ। ତା ବଟଲରେ ଦେଖନ୍ତୁ ପାଣି ଦେଇଦିଏ, ସେ ପିଇଦିଏ ଏଥିରେ। ଆଗରୁ ପିଉନଥିଲା, ଗ୍ଲାସ୍ରେ ଦେଇଦିଏ ଟିକେ, କିନ୍ତୁ ଏବେ ଟିକେ ତା ବଟଲ ଦେଇଦେଉଛି, ତାର ଯେଉଁ ଛୋଟିଆ ବଟଲଟା ଅଛି।
ତ ଚାଲନ୍ତୁ, ମୋର ଏଠି ପୂଜାପୂଜି ବି ସରିଗଲାଣି, ଠାକୁର ପୂଜା ସରିଗଲା। ଏବେ ମାନେ ବ୍ରେକଫାଷ୍ଟ କରୁଛି ମୁଁ। ପୁଅ ଆକ୍ଚୁଆଲି ଶୋଇଛି ଏବେ। ମୋ ବ୍ରେକଫାଷ୍ଟରେ ଅଛି ଏଇଟା।
ତ ଦେଖନ୍ତୁ, ପୁଅ ଏଠି କେତେ ନିଦରେ ଶୋଇଛି। ତାକୁ ମୁଁ ଲାଇଟ୍ ଅଫ୍ କରିଦିଏ, ଟିକେ ଜିରୋ ବଲ୍ ଦେଇଦିଏ। ଲାଇଟ୍ ବି ଝରକାର ଟିକେ ପଡ଼େ, ବାହାର ଲାଇଟ୍ ଟିକେ, ତ ଅନ୍ଧାର କରିଦେଲି। ତାକୁ ଜୋର ନିଦ ଲାଗୁଥିଲା, ଲାଗୁଛି ଜଲ୍ଦି ଟିକେ ଉଠିଗଲେ ତାକୁ ନିଦ ଲାଗେ, ସେ ଶୋଇ।
ଜନି, ୟେସ୍ ପାପା କହିଦିଅ, କହିଦିଅ, କହିଦିଅ। ଗୁଡୁ, ଗୁଡୁ, କହିଦିଅ। ଗୁଡୁ କହିଲ, ହା ହା ହା। ଏଠିକି ଅନାଇଲା, ଚାହିଁଲା ବାବା, କହିଲ ହା ହା ହା।
ତ ଆକ୍ଚୁଆଲି ସନ୍ଧ୍ୟା ସମୟ ତ ହେଇଯାଇଥିଲା, ମୁଁ ତ ଆଉ କିଛି ଭିଡ଼ିଓ ହିଁ ବନେଇନି। ଲଞ୍ଚରେ ତ ସେ ଖାଇବା ପିଇବା ହେଇଥିଲା। ତାପରେ ପୁଅ ବି ଟିକେ ଦିନବେଳା ହଇରାଣ କରୁଛି ତ ଖାଇବାକୁ, ମୋର ଆଉ ମନ ହିଁ ରହୁନି ବ୍ଲଗ୍ କରିବାକୁ। ତ ସନ୍ଧ୍ୟା ସମୟ ହେଇଯାଇଥିଲା, ତ ତା ପୁଅକୁ ନେଇକି ଟିକେ ମନ୍ଦିର, ଏଠି ଆଳତି ହେଉଥିଲା, ଆସିଥିଲି ଆମ ଘର ପାଖରେ। ତ ପୁଅ ଟିକେ ଏଠି ଆସିକି ଟିକେ ବାହାରକୁ ତାକୁ ସନ୍ଧ୍ୟାବେଳେ ନେଇଗଲେ ଖୁସି ହୁଏ। ତ ଏବେ ନେଇ ଆସିଛି ତାକୁ ଟିକେ ଏଠି ବୁଲାବୁଲି କରିକି ଟିକେ ନେଇଯିବି। ତାପରେ ସେଠୁ ଆସିଲା ପରେ ମୁଁ ଟିକେ ପାମ୍ପଡ଼ ଛାଣିଥିଲି, ପୁଅ ଖାଇବ ବୋଲି କହିଲା। ତ ମାନେ ମୁଁ ଛାଣୁଥିଲି ବରା, ତ ଟିକେ ତ ତାର ଟିକେ ପାମ୍ପଡ଼ ଆଉ ଟିକେ ବରା ଆମେ ଖାଉଛୁ ନା। ତ ଏଠି ଡିନର୍ ପାଇଁ ମୁଁ ଏଠି ଭେଣ୍ଡି ଆଳୁ ଭଜା ହେବାର ଥିଲା, ତ ଏଠି ଆଳୁ କାଟିକି ରଖିନେଇଛି ଆଉ ଭେଣ୍ଡି ଏଠି କାଟିକି ରଖିନେବି ଯାଉଛି ଜଲ୍ଦି। ପୁଣି ରୁଟି ବନେଇବାର ଅଛି। ଟାଇମ୍ କେଉଁ ବାଟେ ଦିନ ପଳାଉଛି ଜଣାପଡ଼ୁନି ମୋର ତ, ମାନେ ଯେମିତି ଟାଇମ୍ ହିଁ ହେଉନି କିଛି। ତ ଏମିତି ଏମିତି ଜଲ୍ଦିରେ ଚାଲିଛି ଆଉ। ତ ଏଠି ଡିନର୍ ପାଇଁ ପ୍ରିପାରେସନ୍ ସାରିଦେବି। ତାପରେ ଆମର ତ ଖାଇଲା ବେଳକୁ 11ଟା ହୁଏ, ହେଲେ ପୁଅକୁ ଜଲ୍ଦି ଖୁଆଇବାକୁ ପଡ଼େ।
ଗୁଡୁର ଆସିଛି କ୍ୟାଡବରିଜ୍। ଡେଲି ଯାଉଛି ଚକୋଲେଟ୍ ଦୋକାନରୁ, କାନ୍ଦୁଛି, କହୁଛି ମୁଁ ଚକୋଲେଟ୍ ଖାଇବି। ଏତି ଦୁଷ୍ଟୁ, ଏତି ବଦମାସ। ମାମା, ନିଅ ନିଅ ନିଅ, ଖୋଲି ଖାଅ।
ଆକ୍ଚୁଆଲି ଆମ ଏଇ ଘର ପାଖରେ ଗୋଟେ ଅଛି ଗ୍ରୋସରୀ ଦୋକାନ, ତ ସେଠି ଏସବୁ ଚକୋଲେଟ୍ ବି ମିଳେ। ତ ତାର ମାନେ ଜାଣିଗଲାଣି ଏଇଠି ଚକୋଲେଟ୍ ମିଳୁଛି, ଡେଲି ଯାଇ ମାଗିକି ଆଣୁଛି। କାନ୍ଦୁଛି, ସେଇ ଦୋକାନ ପାଖ ହେଲା ମାନେ କାନ୍ଦୁଛି, ଚକୋଲେଟ୍ ନେବି। ୱାଓ, ଭଲ ଲାଗୁଛି ଗୁଡୁ? Tasty tasty. ଖୋଲୁନି? ହଁ, ମୁଁ ଖୋଲି ଦେଉଛି। ତ ଭେଣ୍ଡି ଆଳୁ ଭାଜିବା ପାଇଁ ମୁଁ ଆଗ ଭେଣ୍ଡିକୁ ଟିକେ ତେଲରେ ଭାଜି ନିଏ। ତ ଏବେ କ'ଣ କରିବା ନା ପିଆଜକୁ ଆଡ଼୍ କରିଦେବା। ଭେଣ୍ଡି ଟିକେ ଟିକେ ଭାଜି ଆସିଲାଣି, ପିଆଜ ଦେଇଦେବା, ଆଳୁ ଦେଇଦେବା। ତ ଏମିତି ଭେଣ୍ଡି ଆଳୁ ଭାଜିଲେ ଆକ୍ଚୁଆଲି କ'ଣ କି ଭେଣ୍ଡିରେ ନାଳୁଆ ଟିକେ ରହେନି, ମାନେ ଯେଉଁ ଟିକେ ଲାଗେ ଇଏ ନାଳ ନାଳ ହେଇକି ଲାଗେ ଟିକେ, ସେମିତି ଲାଗିବନି, କ୍ରିସ୍ପି ଭାଜି ହେଇଯିବ। ତାପରେ ପୁଅର ମୋର ତ ଏମିତି ମସ୍ତି ସବୁବେଳେ ଚାଲିଥାଏ। ମୋ ସାଙ୍ଗରେ ଦେଖନ୍ତୁ ନାଉ ହେଉଛି, ଏମିତି ହେଉଛି, ଖେଳୁଛି। ତାର ମୋର ଟିକେ ମସ୍ତି ଚାଲିଥିଲା। ବାପା ଆସିଥିଲେ କିନ୍ତୁ ଟିକେ ମାର୍କେଟ ଯାଇଥିଲେ। ତାପରେ ଆମେ ଆସିକି ଖିଆପିଆ କଲୁ। ତ ଏମିତି ଏମିତି ଦିନ ଗଲା। ତ ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଏଇଠି ରଖିଦେବା, ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। ଯଦି ମୋ ଭ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ବାଏ।